ବରଗଡ଼ ଜିଲ୍ଲାରେ ଜାରି ରହିଛି ନିଶାମୁକ୍ତି ଅଭିଯାନ। ଗତକାଲି ପୋଲିସ ପକ୍ଷରୁ ଚଢ଼ାଉ କରି ଜିଲ୍ଲା ତମାମ ବିପୁଳ ବେଆଇନ କଫ୍ ସିରାପ ଜବତ କରାଯାଇଥିବା ବେଳେ ଆଜି ଅବକାରୀ ଅଧୀକ୍ଷକ ସୁବର୍ଣ୍ଣ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ ଦୁଇ ଜଣ ପୁରୁଷ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ଗଞ୍ଜେଇ କାରବାରରେ ଲିପ୍ତ ଥିବା ଜଣେ ମହିଳାଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏକ ବିଶେଷ ସୂତ୍ରରୁ ଖବର ପାଇ ବରଗଡ଼ ପୌରାଞ୍ଚଳର 1 ନମ୍ବର ୱାର୍ଡ ଅନ୍ତର୍ଗତ ବ୍ରହ୍ମନଗରର ଡାକ୍ତର ମହାରଣାଙ୍କ ଘରେ ଚଢ଼ାଉ କରି 505 କେଜି ଗଞ୍ଜେଇ ଜବତ କରିଥିବା ବେଳେ ତାଠାରୁ ନେଇଥିବା ଗୁଲିପାଲିର ଦିଲୀପ ସିଂ ଘରୁ 48 କେଜି 200 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ସମୁଦାୟ 553 କେଜି 200 ଗ୍ରାମର ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଦୁଇଟି ଭିନ୍ନ ଭିନ୍ନ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ମଞ୍ଜୁଲତା ମହାରଣାଙ୍କୁ ଗିରଫ କରାଯାଇଛି। ତେବେ ଚଢ଼ାଉ ବେଳେ ମଞ୍ଜୁଲତା ମହାରଣାଙ୍କ ସ୍ୱାମୀ ଡାକ୍ତର ମହାରଣା ଓ ଦିଲୀପ ସିଂ ଫେରାର ହୋଇଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଚଢ଼ାଉରେ ଅବକାରୀ inspector Samarjit Das, sub inspector Mohan Pradhan, Swapnarani Tete, Arati Minji, ASI Dhanmati Tandi, constable Binod Tirkey, Saraswati Bachhar, Charakanta Bhoi, Rajesh Raut ଓ ରାଜେଶ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.